ବଲିଉଡର ସବୁଠୁ ଧନୀ କଞ୍ଜୁସ ହିରୋଇନ୍। ବାଥରୁମ୍ କାନ୍ଥରେ ରଖିଥିଲେ ଟଙ୍କା, ଖରାପ କାମ କରି ସଞ୍ଚିଥିଲେ ଅର୍ଥ। ବଲିଉଡରେ ଅନେକ କାହାଣୀ ରହିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। କିଛି ତାରକାଙ୍କ କାହାଣୀ ଦର୍ଶକଙ୍କୁ ଅଜବ ଅନୁଭୂତି ଦିଏ। ସେହିପରି ବଲିଉଡରେ ଏପରି ଜଣେ ଅଭିନେତ୍ରୀ, ଯିଏ ଧନୀ ହୋଇଥିଲେ ବି ବହୁତ ସ୍ୱଭାବରେ କଞ୍ଜୁସ ଥିଲେ। ରେଡ୍ରେ ଧରା ପଡ଼ିବା ପରେ ପୁରା କୋର୍ଟରେ ଦେଇଥିଲେ ମିଥ୍ୟା ବୟାନ। ତାପରେ ପୁରା କ୍ୟାରିୟର ହୋଇଯାଇଥିଲା ବର୍ବାଦ। 1950ରୁ 1990 ପର୍ଯ୍ୟନ୍ତ ଭାରତୀୟ ସିନେମାରେ ରାଜତ୍ୱ କରିଥିଲେ ଏହି ହିରୋଇନ୍। ସେ ସେହି ସମୟରେ ସବୁଠାରୁ ଅଧିକ ଦରମା ପାଉଥିବା ଅଭିନେତ୍ରୀ ଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଓ ଅଭିନୟରେ ଦର୍ଶକଙ୍କୁ ମୋହିତ କରିଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଏହି ଅଭିନେତ୍ରୀଙ୍କ ଜୀବନରେ ଗୋଟିଏ ମିଛ ପାଇଁ ଓଲଟପାଲଟ ହୋଇଗଲା। ତେବେ ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ମାଲା ସିହ୍ନା। ତାଙ୍କ ଜୀବନ କାହାଣୀ ବେଶ୍ ଆକର୍ଷଣୀୟ। ସେ ଭାରତୀୟ ସିନେମାର ସବୁଠାରୁ ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ବହୁତ କମ୍ ସମୟ ମଧ୍ୟରେ ସେ ପ୍ରମୁଖ ଅଭିନେତାଙ୍କ ସ୍ଥାନରେ ପହଞ୍ଚି ପାରିଥିଲେ। ସେ 1954 ମସିହାରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ବାଦଶାହ ସହିତ ଜଣେ ଅଭିନେତ୍ରୀ ଭାବରେ ଡେବ୍ୟୁ କରିଥିଲେ। 120ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ମାଲା ସିହ୍ନା ଧର୍ମେନ୍ଦ୍ର, ଗୁରୁଦତ୍ତ, ଅଶୋକ କୁମାର, ଦିଲୀପ କୁମାର, ରାଜକୁମାର, ମନୋଜ କୁମାର, ରାଜେଶ ଖାନ୍ନା ଓ ଅମିତାଭ ବଚ୍ଚନଙ୍କ ଭଳି ବଲିଉଡ ତାରକାଙ୍କ ସହ ଅନେକ ସଫଳ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତଥାପି ଜଣେ ଷ୍ଟାର ଅଭିନେତ୍ରୀ ହେବା ସତ୍ତ୍ୱେ ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କଞ୍ଜୁସ ବୋଲି କୁହାଯାଏ। କାଳେ ଟଙ୍କା ସରିଯିବ, ସେଥିପାଇଁ ସେ ଚାକରାଣୀକୁ ମଧ୍ୟ ନିଯୁକ୍ତି ଦେଇନଥିଲେ। ତାଙ୍କ ଫିଲ୍ମ କ୍ୟାରିୟରର ଶିଖରରେ ଥିବା ସମୟରେ ସେ କରିଥିବା ଗୋଟିଏ ଭୁଲ ତାଙ୍କ ସମଗ୍ର ଫିଲ୍ମ କ୍ୟାରିୟରକୁ ପ୍ରଭାବିତ କରିଥିଲା। 1978 ମସିହାରେ ଗୋଟିଏ ଦିନ ଆୟକର ଅଧିକାରୀମାନେ ହଠାତ୍ ମାଲା ସିହ୍ନାଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ତାଙ୍କ ବିଷୟରେ ପ୍ରକାଶିତ ତଥ୍ୟ ଦେଖି ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅର୍ଥାତ୍ ମାଲାଙ୍କ ଘରର ବାଥରୁମ୍ କାନ୍ଥରୁ ଟଙ୍କା ଜବତ କରାଯାଇଥିଲା। କୁହାଯାଏ ଯେ ଅଧିକାରୀମାନେ 100 କୋଟି ଟଙ୍କା ମୂଲ୍ୟର ନଗଦ ଜବତ କରିଥିଲେ। ଘଟଣାଟି କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ରିପୋର୍ଟ ଅନୁଯାୟୀ, କୋର୍ଟରେ ହାଜର ହୋଇଥିବା ମାଲା ସିହ୍ନା ଦାବି କରିଥିଲେ ଯେ ସେ ବେଶ୍ୟାବୃତ୍ତି ମାଧ୍ୟମରେ ଏହି ଟଙ୍କା ରୋଜଗାର କରିଥିଲେ। ଏହି ମିଛ ତାଙ୍କ ଫିଲ୍ମ କ୍ୟାରିୟରର ପତନ ଆଣିଥିଲା। ଏହା ଜଣାପଡ଼ିଥିଲା ଯେ ତାଙ୍କ ବାପା ତାଙ୍କୁ ଏପରି କହିବାକୁ କହିଥିଲେ। ଏହା ବ୍ୟତୀତ ତାଙ୍କ ବାପା ଓ ଓକିଲ ତାଙ୍କୁ ରକ୍ଷା କରିବା ପାଇଁ ଏହି ମିଛ କହିବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି। କୋର୍ଟରେ ମାଲାଙ୍କ ସାକ୍ଷ୍ୟ ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେଲା। ତାଙ୍କୁ ରାତାରାତି ବଡ଼ ଫିଲ୍ମରୁ ବାହାର କରିଦିଆଗଲା। ପ୍ରଯୋଜକ, ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ଅଭିନେତା ଓ ଟେକ୍ନିସିଆନ୍ ପର୍ଯ୍ୟନ୍ତ କେହି ତାଙ୍କ ସହିତ କାମ କରିବାକୁ ଇଚ୍ଛୁକ ନଥିଲେ। ଏହି କାରଣରୁ ମାଲା ସିହ୍ନାଙ୍କୁ ଅଭିନୟ ଜଗତ ଛାଡ଼ିବାକୁ ପଡ଼ିଥିଲା।